Bright Life Welfare Charitable Trust ବା କିନ୍ନର ସଂଘ ତରଫରୁ 200 ଗରିବଙ୍କୁ ଶୀତ ବସ୍ତ୍ର ସହ ଅନ୍ନ ପ୍ରଦାନ କରାଯାଇଛି। ଏହି ଅବସରରେ ସଂଗଠନ ଚେୟାରମ୍ୟାନ୍ କିନ୍ନର ସୁଇଟିଙ୍କ ନେତୃତ୍ୱରେ ବ୍ରହ୍ମପୁର ରେଳ ଷ୍ଟେସନ, ବସ୍ଷ୍ଟାଣ୍ଡ ଓ ବିଭିନ୍ନ ମନ୍ଦିରରେ ବସୁଥିବା ଅସହାୟ ବୃଦ୍ଧ ବୃଦ୍ଧାଙ୍କୁ କମ୍ବଳ ବଣ୍ଟନ କରାଯାଇଥିଲା। ତା ସହ ନୀଳକଣ୍ଠେଶ୍ୱର ମନ୍ଦିର ସାମ୍ନାରେ ଭିକ୍ଷାବୃତ୍ତି କରୁଥିବା ଅସହାୟମାନଙ୍କୁ ଶୀତ ବସ୍ତ୍ର ସହ ଅନ୍ନ ପ୍ରଦାନ କରାଯାଇଥିଲା।
ବ୍ୟବସ୍ଥା ସରକାର ବି ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି ଏବଂ ସେମାନେ ବି ଉତ୍ସାହିତ ହୋଇକି ଦେଶ ସେବାରେ ଲାଗି ପଡ଼ିଛନ୍ତି। ବିଭିନ୍ନ ଲୋକକୁ ସେମାନେ ସାହାଯ୍ୟର ହାତ ବଢ଼ାଉଛନ୍ତି, ସେମାନଙ୍କୁ ମଧ୍ୟ ସାହାଯ୍ୟ କରୁଛନ୍ତି ଲୋକମାନେ। ତାଙ୍କ ଜରିଆରେ ଏ ଯେଉଁ କାର୍ଯ୍ୟକ୍ରମ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ, ଏଭଳି କାର୍ଯ୍ୟକ୍ରମ ଚାଲିଲେ ବହୁତ ଭଲ ଲାଗୁଛି। ଆଜି ମୁଁ ଦେଖି ଖୁସି ହେଲି। ତାଙ୍କୁ ପ୍ରତିବର୍ଷ ଏଭଳି କାର୍ଯ୍ୟକ୍ରମ ହାତକୁ ନେଉଛନ୍ତି, କରୁଛନ୍ତି। ଆଉ ଧନ୍ୟବାଦ ଦେଉଛି ମୁଁ କିନ୍ନର ଭାଇମାନଙ୍କୁ, ଏଭଳି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ସାମିଲ ଅଛନ୍ତି।
କମଳ ଦାନ କଲ ଶୀତ ଦିନ ଆଉ ଦେଲେ ସେଇଟା ମାସ।
ପ୍ରଥମ କମଳ ଗୋଟେ ଦେଲା ଆଉ ଖାଇବା ବସିଯିବ ଆଉ।
ଆମେ ପ୍ରଶାସନ ତରଫରୁ ଯେକୌଣସି ଗଭର୍ଣ୍ଣମେଣ୍ଟ ସ୍କିମ୍ ହେଉ, ଏବେ କଲେକ୍ଟର ସାର୍ ଆସିଥିଲେ, ସବୁ ଆମର ମ୍ୟାଡ଼ାମ୍ ମାନେ ସମସ୍ତେ ଆସିଥିଲେ। ଏବେ ଆମର ସୁପ୍ରିମକୋର୍ଟ ଅନୁଯାୟୀ ଆମ 5% ଆମେ ଇଲେକ୍ସନ୍ ବି ଲଢ଼ିବା ପାଇଁ କହିଥିଲେ, ସାର୍ ବି ସେଇଟା ବି ରାଜି ହେଇଛନ୍ତି। ଆଉ ପ୍ରଶାସନ ଉପରେ ଆମେ କହିବୁ, ଆଗାମୀ ଦିନରେ ଯେକୌଣସି ଗଭର୍ଣ୍ଣମେଣ୍ଟ ସ୍କିମ୍ର ଆମେ ତାହେଲେ ସାମିଲ କରାଯାଉ କଲେ ଭଗବାନ ସମସ୍ତଙ୍କ କିଛି ନା କିଛି ଟ୍ୟାଲେଣ୍ଟ, ଆମ ପାଖରେ ବି କିଛି ଟ୍ୟାଲେଣ୍ଟ ଅଛି। ଆଗାମୀ ଦିନରେ ଆମେ ବହୁତ ଭଲ ସୋସିଆଲ କାମ କରିବାକୁ ଚାହୁଁଛୁ।
ଏହି ଅବସରରେ ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ଉପଜିଲ୍ଲାପାଳ ଇଞ୍ଜିନିୟର ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ଯୋଗଦେଇ ଏଭଳି କାର୍ଯ୍ୟର ପ୍ରଶଂସା କରିଥିଲେ। ସମ୍ମାନିତ ଅତିଥି ଭାବେ କର୍ପୋରେଟର ସଂଘମିତ୍ର ଦଳାଇ, ସାମାଜିକ କର୍ମୀ ପ୍ରମୀଳା ଦେବୀ, ଅଲ୍ ଓଡ଼ିଶା କିନ୍ନର ମହାସଂଘର ସଭାପତି ପ୍ରତାପ ସାହୁ, ବିଡିଏ ଅଧ୍ୟକ୍ଷ ସୁବାସ ମହାରଣା, ମେୟର କେ ମାଧବୀ ଉପସ୍ଥିତ ରହି କମ୍ବଳ ବଣ୍ଟନ କରିଥିଲେ। କିନ୍ନର ବିକାଶ ପାଇଁ ରାଜ୍ୟ ସରକାର ବହୁ ଯୋଜନା ହାତକୁ ନେଇଛନ୍ତି।
ଗଭର୍ଣ୍ଣମେଣ୍ଟ ତ ବହୁତ କିଛି ପଦକ୍ଷେପ ନେଇଛି, ରାଇଟ୍ ଫ୍ରମ୍ ତାଙ୍କର ଆଧାର କାର୍ଡ଼ କରିବା କି ଆମ ତାଙ୍କର ଏପିକ୍ କାର୍ଡ଼ କରିବା କି ତାଙ୍କ ରାସନ କାର୍ଡ଼ କରିବା, ସବୁଥିରେ ଫାସିଲିଟେଟ୍ କରାଯାଉଛି ଡିଫରେଣ୍ଟ ଫୋରମ୍ସରେ। ଓ SSCP department ତରଫରୁ ଯିଏ ବି ୱିକର ସେକ୍ସନ୍ ଅଫ୍ ସୋସାଇଟି ଅଛନ୍ତି, ତାଙ୍କ ପାଇଁ 25 ଏକର୍ସ ଜାଗା ଆଇଡେଣ୍ଟିଫାଏ କରିଛନ୍ତି, ଯେଉଁଟାକି ଗଭର୍ଣ୍ଣମେଣ୍ଟ ତାର ରିହାବିଲିଟେସନ୍ ଆଣ୍ଡ ଅଦର ପର୍ପଜେସ୍ ଗୋଟେ କମ୍ପ୍ଲେକ୍ସ ବନେଇବ। ସେଟା କନିସିରେ ଅଲରେଡ଼ି ଆଇଡେଣ୍ଟିଫାଏ ହେଇଛି ଡିପାର୍ଟମେଣ୍ଟ ତରଫରୁ। ତା ବ୍ୟତୀତ ଡିଫରେଣ୍ଟଲି ଏବଲ୍ଡ ପାଇଁ ଓ ଟ୍ରାନ୍ସଜେଣ୍ଡର୍ସମାନଙ୍କ ପାଇଁ different schemes already SSP department identify କରିଛି, including skill development and other issues. ତ ଆମେ ତାକୁ ଇମ୍ପ୍ଲିମେଣ୍ଟ କରିବୁ ଓ ଆଶା କରିବୁ ସେମାନେ ବେଟର୍ ତାଙ୍କ କୋଅପରେସନରେ ସେମାନେ ଭଲରେ ମେନ୍ ଷ୍ଟ୍ରିମ୍ରେ ମିଶିକି ସେମାନେ just as any other normal person ସୋସାଇଟିରେ ଭାଗ ନେବେ ଓ ସୋସାଇଟିକୁ ଆହୁରି ଏନରିଚ୍ କରିବେ ଓ ଷ୍ଟ୍ରେନ୍ଥେନ୍ କରିବେ।
ସେମାନଙ୍କୁ ଦକ୍ଷତା ବିକାଶ ତାଲିମ ପ୍ରଦାନ କରି ଆର୍ଥିକ ସ୍ୱଚ୍ଛଳତା ପ୍ରଦାନ କରିବାକୁ ଯୋଜନା ହାତକୁ ନିଆଯାଇଥିବା ବେଳେ ରଙ୍ଗେଇଲୁଣ୍ଡା ବ୍ଲକ କନିସିଠାରେ କିନ୍ନରମାନଙ୍କ ପାଇଁ 25 ଏକର ଜାଗାରେ ସେମାନଙ୍କ ପାଇଁ ଗୃହ ନିର୍ମାଣ କାର୍ଯ୍ୟ ଚାଲୁ ରହିଥିବା ଉପଜିଲ୍ଲାପାଳ ସୂଚନା ଦେଇଥିଲେ। କିନ୍ନରମାନେ ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ସେ ଆହ୍ୱାନ ଦେଇଥିଲେ।
Bright Life Welfare Charitable Trust ବା କିନ୍ନର ସଂଘ ତରଫରୁ ବ୍ରହ୍ମପୁର ବସଷ୍ଟାଣ୍ଡ ଓ ରେଲୱେ ଷ୍ଟେସନ, ବିଭିନ୍ନ ମନ୍ଦିର ପ୍ରାଙ୍ଗଣ ସହ ନୀଳକଣ୍ଠେଶ୍ୱର ମନ୍ଦିର ପ୍ରାଙ୍ଗଣରେ 200 ନିରୀହ ଦୁଃଖୀରଙ୍କିମାନଙ୍କୁ ଶୀତ ବସ୍ତ୍ର ସହ ଅନ୍ନ ପ୍ରଦାନ କରାଯାଇଥିଲା। ଏହି ଅସହାୟ ନିରୀହ ଲୋକମାନେ କିନ୍ନର ସଂଘକୁ ଆଶୀର୍ବାଦ ସହ ଧନ୍ୟବାଦ ଜଣାଇଥିଲେ। ବ୍ରହ୍ମପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତ ଭଞ୍ଜ ସହ ମନୋଜ ପଣ୍ଡା, ଲାଇଭ୍ ଓଡ଼ିଶା।